ଜନ୍ମଦିନ ଏକ ଆନନ୍ଦ ଉଲ୍ଲାସର ଦିନ। ଏହି ଦିନରେ ସମସ୍ତେ କ'ଣ କରନ୍ତି ନା ସ୍ୱାଗତ କରନ୍ତି, ବଧାଇ ଜଣାନ୍ତି। କିଏ କିଭଳି ଭାବରେ ସ୍ୱାଗତ ଜଣାଏ? କିଏ କହେ, "Happy birthday to you, happy birthday to you, happy birthday to you." ଆଉ କାହାରି ମୁଖରେ, ଶୁଭ ମୁହୂର୍ତ୍ତର ଆଜିର ଏ ପର୍ବ ଆସିଅଛି ତୁମ ପାଇଁ, ତୁମକୁ ଜଣାଏ ହାର୍ଦ୍ଦିକ ଶୁଭେଚ୍ଛା ଜନ୍ମ ଦିବସ ତ ପାଇଁ। ଅନେକ ଅନେକ ଶୁଭେଚ୍ଛା ଜଣାଏ, ମଙ୍ଗଳ କାମନା କରି, ଜଗତର ନାଥ ଶୁଣନ୍ତୁ ମୋ ଡାକ, ସର୍ବ ମଙ୍ଗଳ ତୋର କରି। ଶୁଭ ଲଗନ ଏ ଆସିଗଲା ପରା, ମଙ୍ଗଳ ଦୀପ ତ ଲଗାଅ, କୂଳର ପ୍ରଦୀପ ଆସୁଅଛି ପରା, କୂଳ ଦେବୀଙ୍କୁ ପୂଜା ଦିଅ। ସ୍ୱାଗତ ସ୍ୱାଗତ କରୁଛି ସ୍ୱାଗତ, ଅଭିବାଦନ ଜଣାଇ, ସ୍ୱାଗତ ସ୍ୱାଗତ କରୁଛି ସ୍ୱାଗତ, ଶୁଭ କାମନା ଜଣାଇ, ମଙ୍ଗଳ ହେଉ ତୁମରି ଦିବସ, ତୁମରି ତ ଦିନ, ଦୁଃଖ ନଥାଉ ହେ ସାଇଁ। ଏବଂ ଆଉ ସାଧାରଣ ଭାବରେ ଜଣେ ଜଣାଏ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଈଶ୍ୱରଙ୍କ କୃପାରୁ ତୁମର ଚଲାପଥ କୁସୁମିତ ହେଉ, ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଏଇଭଳି ଭାବରେ ଜନ୍ମଦିନ କ'ଣ ହୁଏ? ପାଳିତ ହୁଏ। କୃଷ୍ଣଙ୍କର ଆବିର୍ଭାବ ହେତୁ ବହୁତ ଖୁସି ଅନୁଭବ କରିଛି। ସତେ ଯେମିତି ପୂର୍ଣ୍ଣମାର ପକ୍ଷ ଆସିଯାଇଛି, କୁମାର ପୂର୍ଣ୍ଣମା ପକ୍ଷ, ପୁତ୍ର ଜନ୍ମ ହେବା କାରଣ ହେତୁ ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଅଛନ୍ତି। ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କୁ ନାନାଦି ପ୍ରକାରର ଉପହାର ଦେଇ ଚାଲିଛନ୍ତି ରାଜା। ଏବଂ ଯଶୋମତୀ ବହୁତ ଖୁସି ଅନୁଭବ କରୁଛି କୃଷ୍ଣଙ୍କର ଜନ୍ମ ଫଳରେ। ଆଜି ଆମେ ଆଲୋଚନା କରିବା ସରହ ସୁନ୍ଦରୀ କବିତା ସମ୍ପର୍କରେ। ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶର କଥାବସ୍ତୁ ଇଏ। ଇଏ ହେଉଛି ବା ଏ ସରସୁନ୍ଦରୀ ହେଉଛି ଗୋଟେ କପୋଳ କଳ୍ପିତ କାହାଣୀ ଏବଂ ସେ ଏତେ ଚାଲାକ ଚତୁରଟିଏ ବା ଏତେ ଚାଲାକ ଚତୁର ବୁଦ୍ଧି ସମ୍ପନ୍ନ ନାରୀଟିଏ ଯେ ସେ ମାଙ୍କଡ଼ସା ସୂତାରେ ସେ ମତ ଗଜକୁ, ପାଗଳ ଗଜକୁ, ପାଗଳ ହାତୀକୁ ବାନ୍ଧି ଦେଇପାରେ। ଏବଂ କେବଳ ଖେଳ ତାର ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିମାନଙ୍କ ପାଖରେ ନୁହଁ, ସେ ସମସ୍ତଙ୍କ ପାଖରେ ସେ ଦୈବୀ ବିଧାତା ହେଇଛି। ଗୋପନଗରର ଦୈବୀ ବିଧାତା ଯଦି କିଏ, ସିଏ ହେଉଛି ସରହ ସୁନ୍ଦରୀ ଦୂତୀ। ଏବଂ ତା କଥା ଶୁଣିବା ପାଇଁ ଦେଉଳ ମଣ୍ଡପରେ ମଧ୍ୟ ଠଣା ବସିଥାଏ। ଆଉ ତାର ଯେଉଁ ବ୍ୟକ୍ତିତ୍ୱ ଅଛି, ତାର ଯେଉଁ କଳା ଅଛି, କବି ଉଲ୍ଲେଖ କରୁଛନ୍ତି, ସମ୍ପୂର୍ଣ୍ଣ ଷୋଳ କଳା ରତି ସାହସ୍ରେ ନିଗିଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସେ ଏତେ ଚତୁରୀ ଯେ ସେଥିରେ ଅବଗତ ହେଉଛି, ସବୁ କଳାର ଅଧିକାରୀ ସିଏ। ଆଉ ଜାଣିଛନ୍ତି, ଯେଉଁ ଆମର ଏଇ ପରିବେଶ ବା ଆମର ଏଇ ନାଟକରେ ବା ସାହିତ୍ୟରେ ଯେଉଁ ନଅଟି ରସ ଅଛି, ସେ ନଅଟି ରସ ସେ ଅତି ସୁନ୍ଦର ଭାବରେ ସେ ବୟାନ କରିପାରେ। ଆଉ ଗୋପନଗରର ନରନାରୀମାନେ ଯେତେବେଳେ ତାକୁ ଆଈ ବୋଲି ସମ୍ବୋଧନ କରନ୍ତି, ସେତେବେଳେ ନାନା ପ୍ରକାର ଢଗ ଢମାଳିରେ ସେ ଟାହି କରିଦିଏ। ଏବଂ କୃଷ୍ଣଚନ୍ଦ୍ରଙ୍କୁ ଦେଖି ସେ ତାର ଜୀବନର ସାର୍ଥକତାକୁ ଉପଲବ୍ଧି କରିଛି।
କୃଷ୍ଣଙ୍କର ଚାଟୁଚକ୍ଷୁର ମିଳନରେ ସେ ଧନ୍ୟ ହେଇଛି ଏବଂ ସେଇଠୁ କବିତାର ପରିସମାପ୍ତି ଘଟିଛି। ଆମେ ଦେଖିବା ଯେଉଁ ସରହ ସୁନ୍ଦରୀ, ସବୁଠାରୁ ସୁନ୍ଦରୀ କିଏ? ଏ ଦୂତୀ। କବି ଲେଖନୀ ଚାଳନା କଲେ। ୟେ ସନକ ସମୟେ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ, ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ, ପାଚିଲା ଲମ୍ବା ବାଳ। କ'ଣ ହେଇଛି? ଏକ ନିର୍ଦ୍ଦିଷ୍ଟ ପ୍ରହରରେ ସେ ଆସି ପହଞ୍ଚିଛି। ନିର୍ଦ୍ଦିଷ୍ଟ ପ୍ରହରର ଅର୍ଥ ପ୍ରଭାତ ସମୟ, କିନ୍ତୁ ରାତ୍ର 2 ଘଡ଼ି ବାକି ଅଛି। ଅର୍ଥାତ୍ ଆମେ ଯେମିତି କହୁଛୁ, ଏଇ ଯେଉଁ ମିଛିମିଛିକା ବା ମିଟିମିଟିକା ଅନ୍ଧାରରୁ ରହିଅଛି, ସେ ସମୟରେ ଆସି ସରସୁନ୍ଦରୀ ଦୂତୀ କୋଉଠି ପହଞ୍ଚିଲା? ନନ୍ଦଙ୍କର ଘରରେ ପହଞ୍ଚିଲା ଆସି। ବେନି ଘଡ଼ି ରାତି ଥାଇ ନନ୍ଦର ଗୃହରେ, ନନ୍ଦ ରାଜାଙ୍କର ରାଜପ୍ରସାଦ ନିକଟରେ ସେ ଆସି ପହଞ୍ଚିଛି। ଶରୀର କେମିତି? ତନୁଶ୍ୟାମଳ ବର୍ଣ୍ଣ, ସତେ ଯେମିତି କି ଅଙ୍ଗାର ଭଳି ଧଳାରେ ପିଲେ। ଅଙ୍ଗାରଟା ଦେଖିଛନ୍ତି ନା? ଅଙ୍ଗାର, କୋଇଲା ଅଙ୍ଗାର ଯେମିତି ଧଳା, ତା ଶରୀରର ବର୍ଣ୍ଣ ସେଇଭଳି ଧଳା, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ କଳା। ତନୁଶ୍ୟାମଳ ବର୍ଣ୍ଣ, ବୟସେ ମତୁଆଳ, ସତେ ଦେଖିଲେ ଲାଗୁଛି 16 ବୟସୀ, ପତର କଷି, ଚାହାଣୀ ତାର ମନରେ ରସି, ଚାହାଇଁ ଯେବେ ସେଇ ସମୟ ହୃଦୟ ମୋର ହାଣିତ ହୁଏ। ଅର୍ଥାତ୍ ଏଇଭଳି ସେ ଶକ୍ତି, ଏଇଭଳି ସେ ସୁନ୍ଦରପଣର ଅଧିକାରୀ ହେଇଛି। ପୁଣି ଆହୁରି ପୁଣି କ'ଣ? ଦନ୍ତ ବିହୁନେ ମୁଖ, ପାଚିଲା ଲମ୍ବା ବାଳ। ଦାନ୍ତ ଗୁଡ଼ାକ କ'ଣ ହେଲାଣି? ଝଡ଼ି ପଡ଼ିଲାଣି ବୟସର ପ୍ରଭାବ ହେତୁ। ମୁଖ ଗୁଡ଼ିକ କିଭଳି? ଅତ୍ୟନ୍ତ ବୃଦ୍ଧତ୍ୱ ପ୍ରାପ୍ତି ହେଲାଣି। ବାଳ ଗୁଡ଼ିକ, କେଶ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଧୋବ ଫର ଫର ହେଲାଣି। ବଗର ଶରୀର ଯାହା, ସରହ ସୁନ୍ଦରୀର ମସ୍ତକର ବର୍ଣ୍ଣ ସେୟା। ପୁଣି ବିଦମୁଦି କଙ୍କଣ, ହସ୍ତରେ ସୁବର୍ଣ୍ଣ ବାହୀ, ସିଂହାଣୀ ନାଗରୀ ସେ ନବରସ ଗୁଣଗ୍ରାହୀ, ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ସିଂହାଣୀ ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ। କ'ଣ ଶରୀରରେ, ଶରୀର ବୟସରେ ମତୁଆଲା, ବୃଦ୍ଧତ୍ୱ ହେଲାଣି ସିନା, କିନ୍ତୁ ଶରୀରର ସବୁ ଅଙ୍ଗରେ ତାର ନାନାଦି ପ୍ରକାରର ଅଳଙ୍କାର ସୁଶୋଭିତ ହେଉଛି। ବିଦମୁଦି କଙ୍କଣ, ହସ୍ତରେ ସୁବର୍ଣ୍ଣ ବାହୀ, ହାତରେ ମୁଦି ଧାରଣ କରିଛି, ବାହୁରେ ବାହୁଙ୍ଗି ବାନ୍ଧିଛି, ବାହୁଟି ବାନ୍ଧିଛି। ସିଂହାଣୀ ନାଗରୀ, ସିଂହାଣୀ କହିଲେ ଚାଲାକ, ଚତୁର, ଧୃତି। ନାଗରୀ ସେ ନବରସ ଗୁଣଗ୍ରାହୀ, ନଅଟି ରସ ଦ୍ୱାରା ସମସ୍ତଙ୍କୁ ସେ ମୁଗ୍ଧ କରିପାରୁଛି, ସମସ୍ତଙ୍କର ସେ ଆନନ୍ଦର ପାତ୍ର ହେଇପାରୁଛି। ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ସବୁ କିଛି ଜାଣିଛି ରେ ପିଲେ ସେ। ସ୍ତମ୍ଭିତ କରିବାର ଶକ୍ତି ଅଛି ତା ପାଖରେ, ମୋହିତ କରିପାରୁଛି, ଅର୍ଥାତ ମୋହନ ଶକ୍ତି ଦ୍ୱାରା, ମୋହି ଶକ୍ତି ଦ୍ୱାରା ମୁଗ୍ଧ କରିପାରୁଛି, ବଶୀଭୂତ କରିପାରୁଛି। ଆଦି ଉଚ୍ଚାଟନ, ସେ ସବୁକିଛି ବିଦ୍ୟାରେ ଧୁରୀଣତା ହାସଲ କରିଛି। ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ, ଅର୍ଥାତ୍ ସବୁ ନାରୀମାନଙ୍କ ଠାରୁ ସେ ଶ୍ରେଷ୍ଠ ନାରୀ, ଚାଲାକ ନାରୀ, ଚତୁର ନାରୀ। ପୁଣି ଅଷ୍ଟର ବର୍ଗ ବୃଦ୍ଧି ସିଦ୍ଧି ଯେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ସବୁ କିଛି ବିଦ୍ୟା ଜାଣିଛି ରେ ପିଲେ। ସେ ଅଷ୍ଟ ବୃଦ୍ଧି କରିପାରୁଛି, ଅଷ୍ଟବର୍ଗକୁ ସେ ବୃଦ୍ଧି କରିପାରୁଛି, ପାତ୍ର ହେଇଛି। ପିଲେ, କୁହାଯାଏ ନାରୀ ହିଁ ନାରୀର ଶତ୍ରୁ ଅଟେ, କିନ୍ତୁ ଏଠି ସରହ ସୁନ୍ଦରୀ ସମସ୍ତଙ୍କର ପ୍ରିୟ ପାତ୍ର ଅଟେ। କାହିଁକି? ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲୁକ ମତ ଗଜ ଯେବଣେ ଔଷଧେ ପାରଇ ମୋହି। ସେ ମୋହିନୀ ଶକ୍ତିର ଅଧିକାରୀ, ତାନ୍ତ୍ରିକ ଶକ୍ତିର ଅଧିକାରୀ, ଉଚ୍ଚାଟନ ଶକ୍ତିର ଅଧିକାରୀ ସେ। ଆଜି ତାରି ନିକଟରେ ନାଟକର ଯୋଉ ନଅଟି ରସ ଅଛି, ସେ ପ୍ରତ୍ୟେକ।
ରସକୁ ସେ ଠିକ ଭାବରେ ସେ ଅବଗତ କରିପାରୁଛି, କହିପାରୁଛି, ବୁଝେଇ ପାରୁଛି। ଏବଂ ବାଘ, ଭାଲୁ, ପାଗଳ ହାତୀକୁ ମଧ୍ୟ ସେ କ'ଣ କରୁଛି? ମନ୍ତ୍ର ଶକ୍ତି ବଳରେ, ନିଜର ମୋହିନୀ ଶକ୍ତି ବଳରେ ବଶୀଭୂତ କରିଦେଉଛି ବୋଲେ। ବଶୀଭୂତ କରୁଛି ଅର୍ଥାତ୍ ମୁଗ୍ଧ କରିଦେଇ ପାରୁଛି। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳ ବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ଗୋପପୁର ନର ନାରୀ ଯେ ତାହାଙ୍କୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁନ୍ତି କରଇ ଟାହି। କ'ଣ କରିଛି? ସବୁ କିଛି ଜାଣିଛି ରେ ପିଲେ। ନୃତ୍ୟ ଜାଣିଛି, ଗୀତ ଜାଣିଛି, ସଙ୍ଗୀତ ବିଦ୍ୟା ଜାଣିଛି, ତା ସହିତ ନାନାଦି ପ୍ରକାରର ବିଦ୍ୟାରେ ସେ ଧୁରୀଣତା ହାସଲ କରିଛି। ପିଲେ, ଆମ୍ଭମାନେ ଗୋଟିଏ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଅସମର୍ଥ ପରିପ୍ରକାଶ କରୁଛନ୍ତି, କିନ୍ତୁ ଆଜି ସରହ ସୁନ୍ଦରୀ ଏତେ ଧୃତି ଚରିତ୍ରଟିଏ ଯେ, ଚାଲାକ ଚରିତ୍ରଟିଏ ଯେ, କ'ଣ କରିପାରୁଛି ନା ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ମୁଗ୍ଧ କରିପାରୁଛି। ସକଳ ବିଦ୍ୟାରେ, ସକଳ ଶାସ୍ତ୍ରରେ, ସକଳ କ୍ଷେତ୍ରରେ ଏତେ ମହାନତା ହାସଲ କରିପାରିଛି ସେ। ଆମମାନଙ୍କର ସାଙ୍ଗସାଥି କହିଲେ ସାଧାରଣତଃ ଆମର ବୟସ ଯାହା, ସେଇ ବୟସର ପିଲାମାନଙ୍କ ସହିତ ଆମେ ମେଳ ହେଉ ବା ସାଙ୍ଗସାଥି ହେଉ। କିନ୍ତୁ ଆଜି ସରହ ସୁନ୍ଦରୀ ଏତେ ଧୃତି ଯେ, ଚାଲାକ ଯେ, ଚତୁର ଯେ, ପିଲାମାନଙ୍କ ସହିତ ସାଥୀ ହେଉଛି, ବୁଢ଼ାମାନଙ୍କ ସହିତ ସାଥୀ ହେଉଛି ଏବଂ ଏଇ ଯେଉଁ ତା ସମସାମୟିକ ବ୍ୟକ୍ତି ବିଶେଷ ଏବଂ ଯୁବକ ଯୁବତୀମାନଙ୍କ ସହିତ ଅତି ସୁନ୍ଦର ଭାବରେ ସେ ମିଶି ପାରୁଛି। କୁହାଯାଏ, ଐଶୀ ଶକ୍ତି ନଥିଲେ ଏ ଶକ୍ତିର ଅଧିକାରୀ ହେବା ସମ୍ଭବ ନୁହଁ। ଆଜି ବୋଧେ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଆଶୀର୍ବାଦ ସରହ ସୁନ୍ଦରୀ ପାଖରେ ଅଛି। ମୋହିନୀ ଶକ୍ତି ଜାଣିଛି, ମୁଗ୍ଧ କରିବାର ଶକ୍ତି ତା ପାଖରେ ଅଛି। ତେଣୁକରି ସେ ସମସ୍ତଙ୍କ ସହିତ ସାଙ୍ଗ ହୋଇପାରୁଛି। ଗୋପପୁରେ ନର ନାରୀ ଯେ ତାହାଙ୍କୁ ସମସ୍ତେ ବୋଲନ୍ତି ଆଇ। କ'ଣ କରିବେ? ଗୋପନଗରରେ ଯେତେ ନର ନାରୀ ମାନେ ଅଛନ୍ତି, ତାକୁ ଆଇ ବୋଲି ଡାକିବେ। ସେ ସମୟରେ କ'ଣ କରିବ? ବହୁତ ସୁନ୍ଦର ଭାବରେ ଏମିତି ଗୋଟିଏ ବ୍ୟଙ୍ଗୋକ୍ତି ପରିପ୍ରକାଶ କରିଦେବ ଯେ ଆଉ ତା ପ୍ରତିବଦଳରେ କିଛି ତମେ କହିପାରିବ ନାହିଁ। ଅର୍ଥାତ୍ କ'ଣ କହିଲେ? ଢଗ ଢମାଳିରେ ଯେ ସବୁନ୍ତି କର ଟାହି। କଥା କଥାକେ ଏମିତି ଗୋଟିଏ ଶବ୍ଦଟିଏ କହିଦେଇଥିବ, କୁହନ୍ତି ପିଲେ, ଅଖା ଧୋଉଥିବ ଗୁଣ ଗାଉଥିବ। ଅର୍ଥାତ୍ ତମ ହୃଦୟକୁ ସେ ସମ୍ପୂର୍ଣ୍ଣ ରୂପରେ କ'ଣ କରିବ? ଆଘାତପ୍ରାପ୍ତ ବି କରିପାରୁଥିବ, କିନ୍ତୁ ରଞ୍ଜେଇ ପାରୁଥିବ, ଅର୍ଥାତ୍ ମୁଗ୍ଧ କରିପାରୁଥିବ। ନା ହସି ପାରୁଥିବ ନା କାନ୍ଦି ପାରୁଥିବ, ଏଭଳିଆ ଗୋଟିଏ ଶବ୍ଦ ସେ ଉଚ୍ଚାରଣ କରି ଚାଲିଥିବ। ମଜାଳିଆ ଲୋକଟିଏ ବା ମହିଳାଟିଏ, ସମସ୍ତଙ୍କର ସେ ଆନନ୍ଦର କାରଣ ସେ। କର୍ଣ୍ଣରେ ତଡ଼କି ଯେ ନାକରେ ନାକ ଚଣା, ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା। ଆମେ ତାର ଅଳଙ୍କାର ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏତିକି ରଖୁଛି, ଧନ୍ୟବାଦ।